ଚମଡ଼ା ସହିତ।
ଆଚ୍ଛା, ଏମିତି ଖାଇଲେ ଭଲ ଲାଗେ ପୋଡ଼ିକି।
ପୋଡ଼ିବେ, ଗରମ ପାଣିରେ ଛଡ଼ା ହବ, ତାକୁ ହଳଦୀ ଲଗେଇକି ପୋଡ଼ା ହବ।
ଓକେ।
ପୋଡ଼ିଲା ପରେ ତାକୁ ତରକାରୀ ହେଇଛି ୱିଥ୍ ଚମଡ଼ା।
ୱିଥ୍ ଚମଡ଼ା, ୟା ସ୍ୱାଦ କିଛି ଅଲଗା। ଆଜ୍ଞା, ଦେଖନ୍ତୁ। ମୁଁ ସବୁବେଳେ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଆପଣ ସତରେ ପୋଲିସ ଚାକିରି କରୁଛନ୍ତି? We are leaving Malkangiri and moving towards Rayagada. Thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମ ହୋଟେଲ ସମସ୍ତେ ମୋତେ ବହୁତ ବଢ଼ିଆ ସର୍ଭିସ୍ ଦେଲେ। Thank you. ମୋ ସାଙ୍ଗରେ ଆଜି ରାଜା ଭାଇ ଯିବେ ଆଜ୍ ଅଲୱେଜ୍। ଆଉ ଭୋଳାବାବୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମଧ୍ୟ। Thank you so much. ଜଲ୍ଦି ମିଶିବା ନାଇଁ କଣ?
ଆଉ ଥରେ ଆସନ୍ତୁ ମାଲକାନଗିରି।
ରାଜା ଭାଇଙ୍କୁ ମୁଁ ଧରିକି ଚାଲିଲି। ଆଉ ଚାଲନ୍ତୁ। ନାଇଁ, ଆପଣ କାହିଁ ବାଇକ୍ କହୁଛନ୍ତି? ଆପଣ ରହିବେ ନା ମୋ ସାଙ୍ଗରେ? ଆମେ କୋଉ ପଟେ ହେଇକି ଯିବା? ଆଚ୍ଛା, ମାନେ କୋଉ ରାସ୍ତା ହେଇକି ଯିବା? ମୁଁ ପଚାରିଲି କୋଉ ପଟେ ହେଇକି ଯିବା, ରାଜା ଭାଇ କହୁଛନ୍ତି ଏଇପଟେ ହେଇକି ଯିବା। ବର୍ତ୍ତମାନ ଟିକେ ଜଳଖିଆ କରିଦେବା, କାହିଁକିନା ଏଇଠୁ ଆମେ ବୈପାର ଗୁଡ଼ିକ ଯିବା ପାଇଁ ହେଲେ ଆମକୁ ଗୋଟେ 45 ମିନିଟ୍ ପାଖାପାଖି ୟା 40 ମିନିଟ୍ ପାଖାପାଖି ଲାଗିଯିବ। ତେଣୁ ସେତେ ଦୂର କାହିଁ ଅପେକ୍ଷା କରିବା? ତା ପୂର୍ବରୁ ଆମେ ଏଇଠି ମାଲକାନଗିରିରୁ ହିଁ ଯଦି ଜଳଖିଆ କରିକି ଯିବା, ତାହେଲେ ଆମକୁ ସୁବିଧା ହେବ। ଭଙ୍ଗା ପୁରୀ, ବ୍ରହ୍ମପୁରିଆ ଷ୍ଟାଇଲ୍ ବୋଧେ ଏଇଟା।
ଦହିବରା।
ଆପଣ କ'ଣ ଖାଇବେ? ସାମ୍ବର ବଡ଼ା? ମତେ ଇଡଲି ପୁରୀ ଦେଇଦିଅ।
ଗୋଟେ ଗୋଟେ ଦିଅ ତମ ଭାଇ ଦିଟା।
ହଁ, ଗୋଟେ ଗୋଟେ ଗୋଟେ।
ଗୋଟେ ଗୋଟେ।
ଗୋଟେ ସାମ୍ବର ଇଡଲି ଦିଅନ୍ତୁ। ଗୋଟେ ଗୋଟେ ସାମ୍ବର ଇଡଲି।
ଦୁଇଟା ଉଲି ରାବା ଭାଇନା।
ସାମ୍ବର, ଏଇଟା ବାଦାମ ଚଟନି, ସେଟା ଟମାଟୋ ଚଟନି। ଚାଲ, ଭିତରେ ବସି ଖାଇଦବା। ଏଇଠି କଣ ଏଇଟା ଲାଷ୍ଟ ମାର୍କେଟ ବୋଧେ ନା ୟା ପରେ ଆହୁରି ବି ଲମ୍ବା ଅଛି?
ଭୈରବ ମନ୍ଦିର ଆମେ ଯାଇଥିଲୁ।
ହଁ, ସେତେ ପର୍ଯ୍ୟନ୍ତ ଦୋକାନ ନାଇଁ। ଠିକ ବଡ଼ ଅଛି ମାର୍କେଟ, ଏମିତି ନୁହେଁ ଯେ ଛୋଟ ମୋଟ ମାର୍କେଟ।
ଆମେ ଆକ୍ଚୁଆଲି ନୂଆ ମେଡିକାଲ ବି ଯାଇଥିଲେ ଭଲ ହେଇଥାନ୍ତା। ମାଲକାନଗିରିର ଫାଷ୍ଟ ନା 7 ମହଲା ବିଲ୍ଡିଂର ମେଡିକାଲ, ଗଭର୍ଣ୍ଣମେଣ୍ଟର ସେଟା।
ମାଲକାନଗିରିର ଫାର୍ଷ୍ଟ ମେଡିକାଲ ଯୋଉଟା କି 7 ମହଲା ଅଛି।
7 ମହଲା।
Very nice. ମାନେ ଲୋକମାନେ ଆସୁନାହାନ୍ତି ବୋଲି ଲୋକଙ୍କର ପରସେପସନ ଏତେ ରଙ୍ଗ ଅଛି ମାଲକାନଗିରିକୁ ନେଇକି, ନ କହିବା କଥା। ଏମିତି ସେମିତି ଏଇଟା ସେଇଟା। ମାନେ thanks two ଗଡ୍, ମୁଁ ମୋ ଭିଡ଼ିଓରେ କିଛି ଲୋକ ଦେଖୁଛନ୍ତି, କିଛି ଲୋକ ମୋତେ କାଲି ରାତିରେ ଫୋନ୍ କରୁଛନ୍ତି ସନ୍ଧ୍ୟାବେଳେ କି ଶୁଭମ, ଆମେ ଦେଖିଲୁ ଏମିତି ଏମିତି, ଆରେ ଏଇଟା ତ ବିଲକୁଲ ଇଏ ନାହିଁ, ସେମିତି ଜଣା ପଡୁନାହିଁ। କି ଆଉ ବେଶୀ କିଛି ଲୋକ ଜାଣି ବି ପାରୁନାହାନ୍ତି ୟା ବିଷୟରେ। ଲୋକ କଥା ହେଲେ ସିନା ଲୋକ ଜାଣିବେ।
ସେଇଆ।
କେହି କଥାବାର୍ତ୍ତା ବି କରୁନାହାନ୍ତି, ତ କିଛି ଜଣା ପଡୁନି। ବଢିଆ ଲାଗିଲା। ଇଏ ଆସିଗଲା ନେକ୍ସଟ ଆମର ଉଲି ରାବା। ଓଲି ବିଷୟରେ ଆମେ ସମସ୍ତେ ଜାଣିଛେ, ଏଠି ପିଆଜକୁ ଉଲି କୁହନ୍ତି, ଠିକ ଅଛି। ବହୁତ ଜଣ ଆମର ସେପଟେ ଝିଅମାନଙ୍କୁ, ପୁଅମାନଙ୍କୁ ଓଲା, ଝିଅମାନଙ୍କୁ ଉଲି କୁହନ୍ତି। ଯେ ବୋକା ଟିକେ ହେଇଥିବ, ବୁଦ୍ଧି କାମ ନ କଲେ। ଏଇଟା ଚାଉଳ ଚୁନାରେ ତିଆରି ହେଇଛି, ପାଇଁ ଇଏ ଜଲ୍ଦି ଡାଇଜେଷ୍ଟ ବି ହେଇଯିବ ଆଉ ପାଟିକୁ ତ ଏମିତିରେ ବି ଭଲ ଲାଗେ।
ବରା ଅଛି କି?
ଏଇ ଚଟଣିଟା ବହୁତ ବଢିଆ ହେଇଛି, ଟମାଟୋ ଚଟଣି।
ଟମାଟୋ ଉଲି।
ଟମାଟୋ ଆଉ ପିଆଜ।
ଉଲି ଚଟଣି।
ବର୍ତ୍ତମାନ ଯାଉ ଯାଉ ଜୟପୁରରେ ଆସିକି ପହଞ୍ଚିଗଲୁ। ଆଉ ଜୟପୁରରେ ମୋତେ ମିଟ୍ କରିବା ପାଇଁ ଆସିଛନ୍ତି ଆଶିଷ। ଆଶିଷ ତାଙ୍କ ତରଫରୁ ଗୋଟେ ଛୋଟ ଟୋକନ ଅଫ୍ ଲଭ୍ ମୋ ପାଇଁ ଆଣିଛନ୍ତି। Thank you so much Ashish, ବହୁତ ବଢିଆ ଲାଗିଲା।
Thank you ଭାଇ। ତମକୁ ବି କି ବହୁତ ମାନେ ଏକ୍ସପେକ୍ଟେସନ ଥିଲା ଗୋଟେ ଯୋଉ ଭାଇ ସହିତ ଦେଖା ହେବି, ଭାଇ ସହିତ ଦେଖା ହେବି। ତମର ସବୁ ବ୍ଲଗ ଦେଖେ ମାନେ ଏବେଠୁ ନୁହେଁ, ତମର ମାନେ ଇନଷ୍ଟାଗ୍ରାମରେ ବି ହଉ, ମୁଁ ଆଗରୁ ବହୁତ କନେକ୍ଟେଡ ଅଛି ତମ ସହିତ।
ଆରେ ଆରେ,
ତ ଇଚ୍ଛା ଥିଲା ତମ ସହିତ ଦେଖା ହେବି, ତ ମାଲ୍ୟବନ୍ତ ଆସିଥିଲା। ଆମ ଘର ମାଲକାନଗିରି ହେଲେ ବି ମୁଁ ଏଠି ପଢୁଛି ଯେହେତୁ, ସେଥିପାଇଁ ଦେଖା ହେଇପାରିନଥିଲି। ତ କଣ୍ଟାକ୍ଟ କଲି, ମିଶିକି ତମ ସହିତ ବହୁତ ବଢିଆ ଲାଗିଲା ଭାଇ।
ବହୁତ ବଢିଆ ଲାଗିଲା ଆଶିଷ। ଆକ୍ଚୁଆଲି କଣ ନା, ଆଶିଷଙ୍କର ଆଜି ହଉଛି ଏକାଦଶୀ। ଯଦି ତାଙ୍କ ଏକାଦଶୀ ନ ହେଇଥାନ୍ତା, ତାହେଲେ ଆଜି ମଟନଟା ଆମ ତରଫରୁ ହେଇଥାନ୍ତା। କିନ୍ତୁ ତମେ କିଛି ଅସୁବିଧା ନାହିଁ।
ଭାଇ, ମୁଁ ମୁଁ 3 ବର୍ଷ ହେଲାଣି ଭେଜିଟେରିଆନ।
All the very best. ଭେଜିଟେରିଆନ? ଆରେ, ତାହେଲେ ତୁମେ ଆଜି ପନିର କି ଗୋଟେ ଛତୁ ଫତୁ କଣ ଖାଇଥାନ୍ତ। କିଛି ଅସୁବିଧା ନାହିଁ।
ଆଜ୍ଞା।
ତମ ପାଇଁ ମୁଁ ଖାଇଦେବି ଆଉ ଟିକେ ଅଧିକ।
ଆଜ୍ଞା।
ପରୀକ୍ଷା ବହୁତ ବଢିଆ ହଉ ତମର।
Thank you.
ବହୁତ ସୁନ୍ଦର କର।
Thank you.
ହେଲା, ପୁରା ରକ୍ କର। ଭୁବନେଶ୍ୱର ଆସିଲେ ଆମ ସାଙ୍ଗେ ମିଟ୍ କରିବ।
ୟେସ୍ ଭାଇ, thank you.
ଠିକ ଅଛି, ଚલો ଭାଇ, ଚલો। ବହୁତ I have nothing for you. ମୋ ପାଖରେ କିଛି ନାହିଁ, ସରି।
It's okay, it's okay.
It's okay.
ଆଜ୍ଞା।
ଚାଲ, ବର୍ତ୍ତମାନ ଆମେ କୋରାପୁଟ ପହଞ୍ଚିଗଲୁ। ଏଇଆ ସବୁ ଜିନିଷ। ବର୍ତ୍ତମାନ ମୁଁ ଅଛି ଏଇ ହୋଟେଲରେ, ଆଲିଶାନ। ଏଇଠି ଆମେ ଯାଉଛୁ ବର୍ତ୍ତମାନ ଲଞ୍ଚ କରିବା ପାଇଁ। ଆଉ ଦେଖିବା ଲଞ୍ଚରେ କ'ଣ କ'ଣ ଅଛି। ଆଜି ମ୍ୟାଚ୍ ଅଛି ପରା। ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ଚାଲିଛି। ଆମର ଖାଇବା ଆସିଗଲାଣି। ଅର୍ଡର ଆମେ କରିଦେଇଛୁ ଅଲରେଡି। ମୁଁ ମଗେଇଛି ମଟନ ଝୋଳ ଆଉ ଭାତ, ଆଉ ରାଜା ଭାଇନା ମଗେଇଛନ୍ତି ତାଙ୍କର
ଦେଶୀ ଚିକେନ କଷା।
ଆଉ ତା ସାଙ୍ଗରେ ଭାତ।
ଆଉ ଗ୍ରୀନ୍ ସାଲାଡ୍ ତ ଅଛି ଆମ ପାଖରେ। ରୋଷ୍ଟେଡ୍ ପାମ୍ପଡ଼ରେ ଆମେ ଏଇନା ପାମ୍ପଡ଼ ସାଲାଡ୍ ପକେଇ ଦେଇଛୁ। ଅପେକ୍ଷା କରୁଛୁ, ତା ସାଙ୍ଗରେ ମ୍ୟାଚ୍କୁ ବି ଏନ୍ଜୟ କରୁଛୁ। ଏ ସମୟରେ ଖାଇବା ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ରେଡ଼ି ଯାହା ସାଙ୍ଗରେ ଆସିଗଲା ଆମ ଖାଇବା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ମଟନ୍ ଝୋଳ ବହୁତ ବଢ଼ିଆ ଦେଖାଯାଉଛି।
ଦେଶୀ।
ଇଏ ଆସିଲା ଦେଶୀ କୁକୁଡ଼ା, ତା ସାଙ୍ଗେ ଆସିଲା ଭାତ। ଏଇଟା କାଟି ଦିଅନ୍ତୁ, ବେଟର। ଭାତ, ମଟନ୍ ଝୋଳ ଆଉ ଚିକେନ ଝୋଳ ଦେଖନ୍ତୁ। ଲଭଲି। 1, 2, 3, 4, 5, 6, 6 ପିସ୍ ପାଖାପାଖି ମଟନ୍ ଦିଆଯାଇଛି। ଝୋଳ ତ ପୁରା ଏକଦମ ବଢ଼ିଆ ଦେଖାଯାଉଛି। ଖାଲି ଖାଇଗଲେ ହିଁ ଜଣା ପଡ଼ିବ ଆକ୍ଚୁଆଲି କ'ଣ କେମିତି ଅଛି। ମଟନ୍ ପିସେସ୍ର ସାଇଜ୍ ଆପଣମାନେ ଦେଖିପାରୁଛନ୍ତି କେମିତି ଅଛି। ସାଇଡ଼୍ରେ ଆଜ୍ଞା ସେପଟେ ଖେଳ ଚାଲିଛି, ଆମର ଏଇଠି ଖିଆ ଚାଲିଛି। ଆଉ କ'ଣ ଦରକାର? ଗରମ ବି ଅଛି ଜୋରେ। ଆସିବା ଖାଇବା।
ଭଲ ଅଛି।
ବଢ଼ିଆ ଅଛି, ବଢ଼ିଆ ଅଛି। ଆପଣଙ୍କ ଚିକେନ କେମିତି ଅଛି?
ଜବରଦସ୍ତ।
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 ଲଭଲି, ସ୍ପାଇସି, ପୁରା ଏକଦମ ଫୁଲ୍ ଅଫ୍ ଫ୍ଲେଭର। ଗରମ ମସଲା ହାବି ଲାଗୁନି, ସେଇଟା ହଉଛି ବଡ଼ ଜିନିଷ। ବହୁତ ଜାଗାରେ ଖାଲି କ'ଣ କରିବେ ନା, ଖାଲି ଡାଲଚିନି ମାଡ଼ କରିବ ଗରମ ମଟନରେ, ସେଇଟା ଜମା ଭଲ ଲାଗେନି ମତେ।
ଏଇଟା ଗୋଟେ ସ୍ପେଶାଲ ରେଟ୍ କ'ଣ ଦେଶୀ ଚିକେନରେ ଚମଡ଼ା ସହିତ, ଚମଡ଼ା ସହିତ।
ଆଚ୍ଛା, ଏମିତି ଖାଇଲେ ଭଲ ଲାଗେ ପୋଡ଼ିକି।
ପୋଡ଼ିବେ, ଗରମ ପାଣିରେ ଛଡ଼ା ହବ, ତାକୁ ହଳଦୀ ଲଗେଇକି ପୋଡ଼ା ହବ। ପୋଡ଼ିଲା ପରେ ତାକୁ ତରକାରୀ ହେଇଛି ୱିଥ୍ ଚମଡ଼ା।
ୱିଥ୍ ଚମଡ଼ା, ୟା ସ୍ୱାଦ କିଛି ଅଲଗା। ତ ମଟନ ଖାଇବା ପରେ ଏବେ ଟିକେ ଚିକେନ ଝୋଳକୁ ମିଶେଇକି ଖାଇବା, ଦେଖିବା ତା ଟେଷ୍ଟ କେମିତି କ'ଣ ଅଛି। ବହୁତ ଅଧିକ ଟେମ୍ପଟିଂ ଦେଖାଯାଉଛି। ବାପରେ, ଝୋଳ ଆଣ୍ଡ ତାକୁ ମିଶିକି ଦେଖିବା କେମିତି କ'ଣ ସ୍ୱାଦ ଅଛି। ଭାଇନା ତମକୁ କହିଛନ୍ତି କି ବହୁତ ସୁନ୍ଦର ହେଇଛି ବୋଲି। ଟେଷ୍ଟ କିନ୍ତୁ ଯାହା ବି କୁହନ୍ତୁ, ପୁରା ଝାଲ ଅଛି ଆଉ ମଜା ଆସୁଛି ଖାଇବା ପାଇଁ। ଖାଇସାରିବା ପରେ ଯୋଉ ସୁସା ସାଉଣ୍ଡଟା, ସେଇଟା ମଜା ଲାଗେ। ଆଉ ସେଇଟା କ'ଣ ପାଇଁ ଜାଣିଛନ୍ତି? କେବଳ ଆଉ କେବଳ ଏ କଞ୍ଚା ଲଙ୍କା ଗୁଡ଼ା ପାଇଁ। ବହୁତ ସାରା କଞ୍ଚା ଲଙ୍କା ପଡିଛି କଟା ହେଇକି ଉପରେ ଅଦା ସହିତ। ଅଦାକୁ ଲଛା କରିକି ପକେଇଛନ୍ତି ପୁରା ଛୋଟ ଛୋଟ ସେ ଇଏ କରିକି, ତା ସାଙ୍ଗେ ପୁରା କଞ୍ଚା ଲଙ୍କା, ମଜା ଆସିଯାଉଛି। ଗୁଡ୍, ବଢ଼ିଆ ହେଇଛି ଝୋଳଟା ଯେ। ଟିକେ ଅଏଲି ହେଇଛି, ଆଚାର ତେଲ ଭଳିଆ ଟିକେ ଲାଗୁଛି।
ବଟ୍ ଚିକେନ
ମଟନ ଝୋଳଟା ବେଶୀ ଭଲ ହେଇଛି, ମଟନ ଝୋଳଟା ବେଶୀ ଭଲ ହେଇଛି। ଆଉ ଏଇଟା ଟିକେ ଆଚାରର ଫ୍ଲେଭର ଆସୁଛି।
ଆହୁରି ବସିଛି କହିଲା ନା।
ବାହାରିନି ତାହେଲେ। ଏଇଟା ଯୋଉ ପିସ୍ଟା, ଏଇ ପିସ୍ଟା କୁହନ୍ତି ଚକୋଲେଟ୍ ପିସ୍, ଠିକ ନା? ଇଏ ଆଉ ଗୋଟେ ଚକୋଲେଟ୍ ପିସ୍। ପିସେସ୍ ବି ବହୁତ ବଢ଼ିଆ ଆଣ୍ଡ 7-8 ପିସ୍ ଦଉଛନ୍ତି। ବହୁତ ସୁନ୍ଦର ଅଛି ଖାଇବା। ତ ଆମେ ଖାଇକି ସାରୁଛୁ, ମୁଁ ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ସୋ ଏଇଠି ଖାଇବା ସରିଲା ଆମର। ଖାଇବା ବହୁତ ବେଶୀ ସୁନ୍ଦର ଥିଲା। ମଟନ୍, ଚିକେନ୍ ବହୁତ ଆର୍ ଆମେଜିଂ। ଆଉ ଏ ଲୋକେସନଟା ଆପଣମାନେ ଦେଖିଦିଅନ୍ତୁ, ଆଲିଶାନ ଡଲଫିନ୍ ରେଷ୍ଟୁରାଣ୍ଟ। ତ ଆପଣମାନେ କେବେ ବି ଯଦି କୋରାପୁଟରୁ ଫେରୁଛନ୍ତି ଅଥବା କୋରାପୁଟ ଆସୁଛନ୍ତି, you can definitely give it a try. Location ଆପଣମାନଙ୍କୁ ଗୁଗଲରେ ମିଳିଯିବ, ତେଣୁ କିଛି ଅସୁବିଧା ନାହିଁ। ପ୍ରାଇସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରାଇସ୍ ଆମର ହେଲା ମଟନଟା ଯେଉଁଟା, ସେଇଟା 190 ଟଙ୍କା ପଡ଼ୁଛି। ଆଉ ଦେଶୀ ଚିକେନ୍ ଯେଉଁଟା, ସେଇଟା 220 ଟଙ୍କା ପଡ଼ୁଛି। ଆଉ ବାକି ସବୁ ଜିନିଷକୁ ମିଶିକି ଆଜ୍ଞା 750 ଟଙ୍କା ଟୋଟାଲ୍ ଅଲ୍ ଟୁଗେଦର। ଆପଣମାନଙ୍କ ସାମ୍ନାରେ ପୁରା ବିଲ୍ ଅଛି। ରେଷ୍ଟୁରାଣ୍ଟ ବି ବହୁତ ଭଲ ଅଛି। ଟ୍ରାଏ କରିବେ 1-1:30 ପରେ ଆସିବା ପାଇଁ, ସୋ that ଆପଣମାନଙ୍କୁ ଇଜିଲି ମିଳିଯିବ। ନହେଲେ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ସେଇ ଟାଇମ୍ରେ ଲଞ୍ଚ ପ୍ରିପେୟାର ହେଇନଥାଏ। ଟିକେ ଲେଟ୍ରେ ଲଞ୍ଚ କରନ୍ତି ଇଆଡ଼େ। ଆଉ କ'ଣ, ଚାଲ ବାହାରିବା। ଡାଇରେକ୍ଟ ଦେଖା ହବ ଆପଣଙ୍କ ସାଙ୍ଗେ ରାୟଗଡ଼ାରେ। ରେଡ଼ିଓ ଲାଗିଛି ଆଜ୍ଞା ହାଟ ସବୁ ଜାଗାରେ, ଭାଗବାଲା ହାଟ, ଯୋଉଠି ଓଜନ ନୁହେଁ, ସବୁ କିଛି ଭାଗରେ ଭାଗ ହୁଏ। ଆଖୁ ପାଖରୁ ଆରମ୍ଭ କରିକି ସବୁ ଜିନିଷ। ବାଃ। ଏପଟେ ସେପଟେ ସବୁଠି। ବିଶ୍ୱାସ କରନ୍ତୁ, ଟିକେ ସମୟ ନାହିଁ, ନହେଲେ ଏସବୁ ଜିନିଷ ରହିକି ଟିକେ ଏକ୍ସପିରିଏନ୍ସ କରିକି ଯିବାର ମଜା କିଛି ଅଲଗା।
ପାହାଡ଼ର ଆର ପାଖରେ ସୂର୍ଯ୍ୟାସ୍ତ ହେଉଛି, ପାହାଡ଼ର ଏ ପାଖରେ ଆମେ ଯାଉଛୁ। ଚାଷବାସ ସବୁ ସାଇଡ଼ରେ କରାହେଇଛି। ତ ଦେଖିଲେ ମନ ଖୁସି ହେଇଯାଉଛି। ଓ କି ଜାଗା ଏଇଟା! ଫାଇନାଲି ଆସିକି ପହଞ୍ଚିଗଲୁ ରାୟଗଡ଼ାରେ ବର୍ତ୍ତମାନ। ରାୟଗଡ଼ା ନୁହେଁ, ରାୟଗଡ଼। ଆଉ ଏଇଟା ହଉଛି, ନମସ୍କାର, ନମସ୍କାର।
ରାୟଗଡ଼ା।
ରାୟଗଡ଼ା, କିନ୍ତୁ ଏଇଟା ରାୟଗଡ଼ ଲେଖା ହଉଛି। ରାୟଗଡ଼ ନା ରାୟଗଡ଼ା? ରାୟଗଡ଼ା।
ରାୟଗଡ଼ା।
ଆଉ ସବୁଠି ଲେଖିଛନ୍ତି ରାୟଗଡ଼ ଲେଖିଛନ୍ତି। ଏଇଟା ହେଉଛି ତାଙ୍କର ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲ ଆଣ୍ଡ ଆମେ ଏଇଠି ଆସୁଛୁ ବର୍ତ୍ତମାନ। ତ ଭିତରକୁ ଯିବା, ଭିତରକୁ ଯାଇକି ରୁମ୍ ନେବା, ଦେନ୍ ତାପରେ ଆଉ ଯାବା କଥା। ରାସ୍ତା କିନ୍ତୁ ବହୁତ ବଢ଼ିଆ ଥିଲା, ଖାଲି ଅଙ୍କା ବଙ୍କା ଥିଲା, ସେଥିପାଇଁ ଆମକୁ ଟିକେ ସମୟ ଲାଗିଲା। ଆଉ ଆମେ ବି ତ ରହି ରହି ଆରାମସେ ଆସିଲୁ, ଖାଇ ପିଇ ବିନ୍ଦାସ ହେଇକି ଆସିଲୁ।
ବିନ୍ଦାସ।
ଆଉ ଏଇ ରାସ୍ତାରେ ଆପଣଙ୍କୁ ଯେତେ ଏଇଭଳିଆ ସ୍ପିଡରେ, ଆମେ ଯୋଉ ସ୍ପିଡ ଆସିଲୁ, that is safe.
ନାଇଁ, ହଁ।
40 50, 40 50, 60 ଭିତରେ ଆସିବେ, ସେଫ୍। ପାଞ୍ଚଟା ଘାଟି ଆମେ କ୍ରସ୍ କଲୁ। ପାଞ୍ଚଟା ଘାଟି, କରେକ୍ଟ ନା? ପାଞ୍ଚଟା ଘାଟି କ୍ରସ୍ କଲୁ। ତା ଭିତରୁ ଦିଟା ଘାଟିରେ ମୁଁ ଶୋଇପଡ଼ିଥିଲି, ଆଉ ତିନିଟା ଘାଟିକୁ ମୁଁ ଆଟେଣ୍ଡ କରିଛି। Thank you. ଏବେ ଦେଖନ୍ତୁ, ଟାଇମ୍ ହେଇଛି 5ଟା ବାଜିକି 55 ମିନିଟ୍। ଆଉ ରୁମ୍ ପହଞ୍ଚିବାର ମାତ୍ର ଅଧଘଣ୍ଟା ଭିତରେ ଆଜ୍ଞା ମୁଁ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ମୋର ବାହାରକୁ ଯିବାର, କାହିଁକିନା ପ୍ରୋଗ୍ରାମ ମୋତେ ହଠାତ୍ କିନା କହିଲେ କି 6ଟା ବେଳେ ଆମେ ଷ୍ଟାର୍ଟ କରିବୁ ବୋଲି। 6ଟା ତ ଅଲମୋଷ୍ଟ ବାଜିଗଲାଣି, 6ଟା 10-15 ସୁଦ୍ଧା ଆମେ ଷ୍ଟାର୍ଟ କରିଦେବା। ତେଣୁ ଆଉ ବାକି କଥା ବାର୍ତ୍ତା ସବୁ ଷ୍ଟେଜ୍ ଉପରୁ। ବର୍ତ୍ତମାନ ଆସିକି ରାୟଗଡ଼ରେ ପହଞ୍ଚିଯାଇଛୁ, ଯାହାକୁ ଆମେ ରାୟଗଡ଼ା ବୋଲି କହୁ। ତାର ବ୍ୟାକ୍ ଷ୍ଟେଜ୍ ଅଛି, ଶୋକୁ ଯିବା ଆଉ ଟିକେ ପରେ। ଇଏ ଆଜିର ପୁରା ସ୍କ୍ରିପ୍ଟ, ମାନେ ପୁରା ସିଡ୍ୟୁଲ୍ ଅଛି, ଯୋଉଟାକି ମୋତେ ଫଲୋ କରିବାର ଅଛି। ତମନ୍ନା ବି ଅଛନ୍ତି, ଆକ୍ଟ୍ରେସ୍, ଆପଣମାନେ ସମସ୍ତେ ଜାଣିଥିବେ ଅବଭିୟସଲି। ଷ୍ଟେଜ୍ ପୁରା ମଜା ହବ। ବହୁତ ବଢ଼ିଆ ଷ୍ଟେଜ୍, ବହୁତ ବଢ଼ିଆ ହେଇଛି।
କଣ ଶୁଭ?
ମୋ ନାମ ଶୁଭମ। ନମସ୍କାର, ନମସ୍କାର। ମୁଁ ଆପଣଙ୍କ ପରିଚୟ ଜାଣିପାରିଲିନି।
DIPR।
ହଁ, ନାଇସ୍। ବହୁତ ସୁନ୍ଦର କରୁଛନ୍ତି ଆପଣ, ବହୁତ ବଢିଆ। ଲୋକ ଦେଖୁଛନ୍ତି ଆଜ୍ଞା, କେତେ କେତେ ଭର୍ତ୍ତି ହେଇଛନ୍ତି।
ସାମଗ୍ରୀ ବିକ୍ରି କରିବା ପାଇଁ ଏହି ଅବସରରେ ସୁଯୋଗ ଦେଇଥାଏ।
ବଢିଆ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଆପଣମାନେ କେହି ସିଟି ବଜେଇଲେନି, ସେଥିପାଇଁ ସ୍ପିକରରୁ ଆମେ ସିଟି ବଜେଇଦେଲୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହୃଦୟର ଗଭୀରତମ କୋଣରୁ। ମୁଁ ଶୁଭମ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। On the count of three, ମଞ୍ଚର ଡାହାଣ ପାଖରୁ ନେଇ ବାମ ପର୍ଯ୍ୟନ୍ତ। ହାଲକା ହେଇଗଲା ସାର୍, ଟିକେ ହାଲକା ହେଇଗଲା। ଆଉ ଟିକେ ଜୋର ହେଇପାରିବ, ଆଉ ଟିକେ ଜୋର ହେଇପାରିବ ପୁରା। ଯଦି ଆମ ଦେଖନ୍ତୁ, ମୁଁ କହିଦଉଛି ଆପଣମାନଙ୍କୁ, ଆମର ପାଞ୍ଚ ଗୋଟି ପୋଷ୍ଟାଲ ଅଛି ମୋ ଖବରରେ ଏବଂ 11ଟି ତହସିଲ ଅଛି। 11ଟି ତହସିଲ ପର୍ଯ୍ୟନ୍ତ ଯଦି ଏ ବାର୍ତ୍ତା ନ ପହଞ୍ଚିବ, ସେ ଏ ପାଖରୁ, come on, on the count 3, 2, 1. ଜୋରଦାର ତାଳି ବାଜିବା ଦରକାର। Now we are on set. ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ଅଛୁ ଆଜ୍ଞା। ବର୍ତ୍ତମାନ ମୋ ଭାଇ ଦୁଇ ଜଣ ଆସିଛନ୍ତି ମୋ ସାଙ୍ଗେ ଦେଖା କରିବା ପାଇଁ, ଆଉ ମୁଁ ସେଇଠି ବାସ୍ ବସିଥିଲି ବ୍ୟାକ୍ ଷ୍ଟେଜରେ। ପରଫର୍ମାନ୍ସ ସେଇଠି ହଉଛୁ ଆଣ୍ଡ ଆମେ ଏଇଠି। ୟେସ୍, କଣ ନାମ ତମର କୁହ?
ଜଗଦୀଶ।
ଆଉ ତମ ନାମ କଣ?
ସୁନୀଲ, ସୁନୀଲ, ସୁନୀଲ।
ସୁନୀଲ, ଜଗଦୀଶ ଆଣ୍ଡ ବାକି ସୁନୀଲ ଜଗଦୀଶଙ୍କ ସାଙ୍ଗରେ ଆହୁରି ବି ବହୁତ ଜଣ ଆସିଥିଲେ। ସମସ୍ତଙ୍କୁ thank you so much. ଆପଣ ସତରେ ପୁଲିସ ଚାକିରି କରୁଛନ୍ତି? ଲାଗୁନି, ଦେଖିଲେ କହିବେ କଲେଜ ପିଲା ବୋଲି।
ଆମେ ପ୍ରାୟ ଦୀର୍ଘ 2 ବର୍ଷ ପରେ ଏଇ ପର୍ବ କରିପାରୁଛୁ, ଏ ମହୋତ୍ସବ କରିପାରୁଛୁ।
ସବୁ ଭାଇମାନେ ମୋର ଅଛନ୍ତି, ଆସିଛନ୍ତି। That's good. Thank you, bro. क्या बात है! ସମସ୍ତଙ୍କ ହାତ, come on. ଆଉ ଗୋଟେ ଟ୍ରାଇବାଲ ନୃତ୍ୟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇଟା ହଉଛି ଆଜ୍ଞା ଆଦିବାସୀ ଦାରୁଆ ଡ୍ୟାନ୍ସର ନୃତ୍ୟ, କୋରାପୁଟର ଡାନ୍ସ ଏଇଟା। ଦେଖନ୍ତୁ ଆପଣମାନେ କେମିତି ହେଇଛି। ମାନେ ଏଇ ବନ୍ଧୁମାନେ ଯାହା ଯାହା ବି ପୋଷାକ ପିନ୍ଧୁଛନ୍ତି, ସେ ସବୁ ସେମାନେ ନିଜେ ତିଆରି କରୁଛନ୍ତି। କୋଉଟା ବି କିଣା ହେଇନି, କୋଉଟା ବି ରେଡିମେଡ ନୁହେଁ, ସବୁ ନିଜେ ତିଆରି କରୁଛନ୍ତି, ପୋଷାକ ପାଖରୁ ଅଳଙ୍କାର ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ନିଜର ଟ୍ରାଡିସନାଲ ବାଜା, ଟ୍ରାଡିସନାଲ ଡାନ୍ସ, ଟ୍ରାଡିସନାଲ ପୋଷାକ, ସବୁ କିଛି ଟ୍ରାଡିସନାଲ, ବ୍ୟୁଟିଫୁଲ। ବନ୍ଧୁ, ଏଇ ଯୋଉ ନୃତ୍ୟଟା ଅଛି, ଇଏ ଆଜ୍ଞା ଗୁଜୁରାଟର ସେ ଦାଣ୍ଡିଆ ନୃତ୍ୟଠୁ ବି ପୁରୁଣା ନୃତ୍ୟ। ସେମାନେ ବାଡି ଧରିକି ଡାନ୍ସ କରନ୍ତି। ଆମର ଏଇଠି ଦେଖନ୍ତୁ, ଇଏ କେତେ ବଢିଆ, କେତେ ୟୁନିକ୍ ବାଲା dance. No comparison, no offence, but still କେତେ ପ୍ରାଚୀନ ଏ ନୃତ୍ୟ ଦେଖନ୍ତୁ।
Alright guys, with that note, Chaiti day one finish. ସବୁ କିଛି ଓଭରଅଲ୍ ବହୁତ ବଢ଼ିଆ ହେଲା। ଯଦି ଆପଣମାନେ ଆସିଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ କି ଆପଣମାନେ ଆସିଥିଲେ କି ନାହିଁ। Thank you, thank you, thank you madam. ସମସ୍ତେ ଯିଏ ଯିଏ ପଳେଇଛନ୍ତି ତାଙ୍କୁ ବି thank you. ଯେଉଁ ଚେୟାର ମାନେ ଅଛନ୍ତି ଶେଷ ପର୍ଯ୍ୟନ୍ତ ତାଙ୍କୁ ବି thank you. ମଞ୍ଚ thank you, ସମସ୍ତଙ୍କୁ thank you. A madam ବି ଅଛନ୍ତି ସେତେବେଳୁ, thank you ତାଙ୍କୁ ବି। ଏବେ ସବୁ ଭାଇମାନେ ଭଉଣୀମାନେ ଅଛନ୍ତି, ପୁରା ନାଚିବା ପାଇଁ ରେଡି। ଆମେ ବହୁତ ଏନ୍ଜୟ କରୁଛୁ।
ରାୟଗଡ଼ ଚୈତି 2022ର ପ୍ରଥମ ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ରହି ଆମର ଯୋଉ ଶୁଭମ ଯୋଉ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି, ଏଣୁ ଏଇ ତରଫରୁ ଏଥିପାଇଁ ଆମେ ରାୟଗଡ଼ାବାସୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
Thank you. ଅନେକ ଅନେକ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ମୋ ପାଇଁ ବହୁତ ସ୍ୱତନ୍ତ୍ର ମୁହୂର୍ତ୍ତ। Thank you so much. I love you, Rayagada. Thank you so much. ଏଇଟା ସାର୍ ଆମେ, ହଁ ସାର୍, ମୁଁ ବେଳେ ବେଳେ ଉଲ୍ଟା ଫୁଲ୍ଟା କାମ କରେ, ଆପଣ କିଛି ଅସୁବିଧା ନାହିଁ ସାର୍। ମୁଁ ଆକୁ ହୃଦୟର ସହିତ ପାଖରେ ନେଲି, ରଖିଲି। ଜୋରଦାର ତାଳି ବାଜିବା ଦରକାର ସାର୍ଙ୍କ ପାଇଁ। ଜୋରଦାର ତାଳି ବାଜିବା ଦରକାର ଜିଲ୍ଲା ସଂସ୍କୃତି ପରିଷଦ ରାୟଗଡ଼ ପାଇଁ, ଏତେ ସୁନ୍ଦର ଆୟୋଜନ ପାଇଁ। ଜୋରଦାର ତାଳି ବାଜିବା ଦରକାର ଜିଲ୍ଲା ପ୍ରଶାସନ ରାୟଗଡ଼ ପାଇଁ। ମୁଁ ଶୁଭମ ଆପଣ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି, ମୋ ସମ୍ମାନ ଜଣାଉଛି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି, ଅଭିବାଦନ ଜ୍ଞାପନ କରୁଛି। ଆପଣମାନଙ୍କ ପାଖରେ ମୋର ଆଭାର, ଆଉ ମୁଁ ସବୁବେଳେ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଏ ମଞ୍ଚରୁ ଆପଣମାନଙ୍କ ପାଖରେ ବିଦାୟ ନେଉଛି। ବିଶ୍ୱାସ, ଆମେ ପୁନଶ୍ଚ ଦେଖାହେବା, ଚୈତି ମଞ୍ଚରେ ହଉ ଅଥବା ଚୈତି ମଞ୍ଚ ଛଡ଼ା ଅନ୍ୟ କୌଣସି ପାରମ୍ପରିକ ମଞ୍ଚରେ ହଉ। ମୋ ହୃଦୟ ଏଇଠିକୁ ଛାଡ଼ି ଯାଉଛି ଆପଣ ସମସ୍ତଙ୍କ ପାଖରେ। ଧନ୍ୟବାଦ ମତେ ଆପଣେଇ ନେଇଥିବାରୁ, ଆମର ପ୍ରତ୍ୟେକଟି କଥାରେ ଆପଣମାନେ ଝୁମିଥିବାରୁ ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଧନ୍ୟବାଦ ଆପଣ ସମସ୍ତଙ୍କର। Thank you so much. ମୁଁ ଏଇଠି ଭିଡ଼ିଓଟିକୁ ବନ୍ଦ କରୁଛି। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖି ପସନ୍ଦ କଲେଣି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନ କରିଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ମେମ୍ବର ହେଇଯାନ୍ତୁ। See you on next vlog. Take care, bye. This is Shubham signing off. Good night.